ଯାଜପୁର ଜିଲ୍ଲାରେ ବିପତ୍ତି ବେଳର ପ୍ରକୃତ ବନ୍ଧୁ ସାଜିଲା ଦିବାଂଶ ଫାଉଣ୍ଡେସନ ମହିଳା ନାରୀନେତ୍ରୀ ଦୀପ୍ତିରେଖା ମିଶ୍ର। ବିପଦରେ ସାଥୀ ଲଗାତାର ଧରି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ, ମେଡିସିନ ପହଞ୍ଚାଇ ମାନବିକତା ଦେଖାଇଛି ଏହି ଅନୁଷ୍ଠାନ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖରସ୍ରୋତା ବ୍ରାହ୍ମଣୀ, ବୈତରଣୀ ଏବଂ ଶାଖା ବୁଢ଼ାନଦୀରେ ଜଳସ୍ତର ବୃଦ୍ଧି ପାଇ ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାରେ ବିଭିନ୍ନ ଅଞ୍ଚଳର ଲୋକ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ଆଜି ସେମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଦିବାଂଶ ଫାଉଣ୍ଡେସନ ତରଫରୁ ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକର ଗୌରପୁର, ଅସନଝର, ସୋଲବଣୀ ଭଳି ଅନେକ ଅଞ୍ଚଳରେ ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯିବା ସହିତ ଲୋକଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ବନ୍ୟା ସମୟରେ ଯିବା ପାଇଁ କୁହାଯାଇଥିଲା। ତେବେ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ପାଖାପାଖି 100 ପ୍ୟାକେଟ୍ ଆମେ ଏଠି ଡିଷ୍ଟ୍ରିବ୍ୟୁଟ୍ କଲୁ। ଏଇଆ ଯେ ଏଠି ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ମୁଁ ଖବର ପାଇଲି ଯେ କିଛି ସରକାରୀ ସାହାଯ୍ୟ କିଛି ପହଞ୍ଚିନି। ତେଣୁ ଯେଉଁ ଗିଭ୍ ଏ ଲିଟିଲ୍ ହେଲ୍ପ, ଯେଉଁ ଦିବ୍ୟାଂଶୀ ଫାଉଣ୍ଡେସନ୍ ତରଫରୁ ମୁଁ ଚିନ୍ତା କଲି ଏ ଜାଗାରେ କିଛି ଶୁଖିଲା ଖାଦ୍ୟ ଡିଷ୍ଟ୍ରିବ୍ୟୁଟ୍ କରିବା ଆବଶ୍ୟକ ବୋଲି। ସେଥିପାଇଁ ଏଠି କିଛି ଆମର କର୍ମକର୍ତ୍ତାମାନଙ୍କ ସହିତ ଦିବ୍ୟାଂଶୀ ଫାଉଣ୍ଡେସନର ଗଦି ଭାଇ ଆଉ ଦାଶରଥୀ ଭାଇଙ୍କ ସହିତ କିଛି ଶୁଖିଲା ଖାଦ୍ୟ ଆମେ ଏଠି ଡିଷ୍ଟ୍ରିବ୍ୟୁଟ୍ କଲୁ।
ଦିବ୍ୟାଂଶ ଫାଉଣ୍ଡେସନ ତରଫରୁ ଏମିତି କେତେ ଜାଗାରେ ଶୁଖିଲା ଖାଦ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳରେ ବଣ୍ଟନ କଲେଣି?
ଦିବ୍ୟାଂଶୀ ଫାଉଣ୍ଡେସନ ତରଫରୁ ଆପଣଙ୍କର ଏଇଟା କୋରେଇ ନିର୍ବାଚନ ମଣ୍ଡଳୀ, ଆପଣଙ୍କ ଯାଜପୁର ନିର୍ବାଚନ ମଣ୍ଡଳୀରେ କେତେକ ପଞ୍ଚାୟତ, ଏସବୁ ଜାଗାରେ ଫାଉଣ୍ଡେସନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି।
ଏ ଯୋଉ ବର୍ତ୍ତମାନ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି ଏ ଯୋଉ ବନ୍ୟା ଅଞ୍ଚଳରେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲାରେ ଫାଉଣ୍ଡେସନ ତରଫରୁ ଜାରି ରହିବ ନା ଜାରି ରହିବ?
ନିଶ୍ଚିତ, ଫାଉଣ୍ଡେସନ ତରଫରୁ ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ, ଆପଣଙ୍କର ମାସ୍କ ଆଉ ସାବୁନ, ସାନିଟାଇଜର ଏସବୁର ଆୱାରନେସ୍ ଏବଂ ଆଗକୁ ସାନିଟାରୀ ପ୍ୟାଡ୍ ଏସବୁ ଜିନିଷ ପ୍ରତି ଲେଡ଼ିଜ୍ ଝିଅମାନଙ୍କର ଆୱାରନେସ୍, ଏପରି ଗଛ ଲଗାଇବା ପାଇଁ, କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଲୋକମାନଙ୍କ ଭିତରେ ଯେକୌଣସି କାମ ଫାଉଣ୍ଡେସନ ତରଫରୁ ସବୁବେଳେ ଜାରି ରହିବ। ଆମର ଦିବ୍ୟାଂଶୀ ଫାଉଣ୍ଡେସନ ତରଫରୁ ଯାଜପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ ଜାରି ରହିଛି ଏବଂ ଆଗକୁ ବି ଆହୁରି ଜୋରସୋର ମାତ୍ରାରେ ଚାଲିବ।
ଏ ଶୁଖିଲା ଖାଦ୍ୟ କେବଳ ନଈ ବଢ଼ି ଯେଉଁ ଫ୍ଲଡ୍ ଏରିଆ ପାଇଁ ଏନଜିଓ ସଂସ୍ଥାର ବଣ୍ଟନ।
କିଏ ବଣ୍ଟନ କରୁଛନ୍ତି?
ଦିବ୍ୟାଂଶୀ ଫାଉଣ୍ଡେସନ।
ଯେ କେତେ ଭଲ ତ ଏମିତି ଆଜି ଶୁଖିଲା ଖାଦ୍ୟ ବଣ୍ଟନ କଲେଣି?
60-70 ଘର।
କେତେ ଭଳି ଦେବାର ଯୋଜନା ଅଛି ବୋଲି?
ଯୋଜନା ଅଛି ତ 100-200 ଘର।
ତେଣୁ ଏଠି କୌଣସି ସରକାରୀ ତରଫରୁ କିଛି ଆସି ରିଲିଫ ଫଣ୍ଡ ପହଞ୍ଚିଲାଣି ନା ପହଞ୍ଚିନାହିଁ?
ସରକାରୀ ତରଫରୁ କୌଣସି ରିଲିଫ ଫଣ୍ଡ ଆସି ପହଞ୍ଚିନାହିଁ।
ତାହେଲେ କ'ଣ ଅସୁବିଧା କୋଉଠି ରହିଲା ଯେ ପହଞ୍ଚି ପାରୁନାହିଁ?
ସରକାରଙ୍କ ତ୍ରୁଟି ଥିବାରୁ ଏଠି ପହଞ୍ଚି ପାରୁନି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।